କଣ୍ଟାପଡ଼ାରେ ଜଳିଗଲା 12ଟି ବଖରା ଘର। ବେଗୁନିଆପଡ଼ା ନିକଟସ୍ଥ କଣ୍ଟାପଡ଼ା ଗ୍ରାମରେ ଗୁରୁବାର ରାତିରେ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାରର 12ଟି ବଖରା ଘର ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ରାତି ପ୍ରାୟ 2ଟା ବେଳେ ସର୍ଟ ସର୍କିଟ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରାରମ୍ଭିକ ପର୍ଯ୍ୟାୟରୁ ଅନୁମାନ କରାଯାଉଛି। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିଲା। ଗ୍ରାମବାସୀମାନେ ପ୍ରଥମେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ କୋଦଳା ଦମକଳ ବାହିନୀ ଖବର ପାଇ ନିଆଁ ଲିଭାଇବାରେ ସହଯୋଗ କରିଥିଲେ। ସୂଚନା ଅନୁସାରେ ବଳରାମ ନାହାକ, କେଦାର ଖୁଣ୍ଟିଆ, ରଙ୍କ ତାରିଣୀ ଓ ଡାକ ତାରିଣୀଙ୍କ ମୋଟ 12ଟି ବଖରା ଚାଳଘର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପ୍ରଶାସନ ଓ ଜନପ୍ରତିନିଧିମାନେ ପହଞ୍ଚି ସହଯୋଗର ହାତ ବଢ଼ାଇବା ସହିତ କ୍ଷତିଗ୍ରସ୍ତ ପରିବାରଙ୍କୁ ଚୁଡ଼ା, ଚାଉଳ ଓ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମର୍ଦ୍ଦକୋଟ ସରପଞ୍ଚ ପ୍ରତିନିଧି ଦୀପ୍ତି ପ୍ରକାଶ ନାୟକ, ସମିତି ସଭ୍ୟା ପ୍ରତିନିଧି ବୁଲୁ ପଲେଇ, କୋଦଳା ଆଡିସନାଲ ତହସିଲଦାର ଓ ଆର୍ଆଇ ପହଞ୍ଚି ରିପୋର୍ଟ ତଲବ କରିଛନ୍ତି।